ମୋତେ ଟିକେ ଛାଡ଼ିଦିଅ। ଦୀର୍ଘ 9 ମାସ ହେଲା ମୋ କାଳିଆ ଠାକୁରଙ୍କୁ ମୁଁ ଦେଖିପାରିନି। ମୋର ଧନ ରତ୍ନ କିଛି ଦରକାର ନାହିଁ। ଜୀବନର ଶେଷ ସମୟରେ ମୁଁ ପହଞ୍ଚିଲାଣି। ମୋତେ ଟିକେ ମୋ ଜଗା ପାଖକୁ ଛାଡ଼ିଦିଅ। ତାକୁ ଆଖି ଭରି ଦେଖିଦେଲେ ମୋର ସବୁ ଆଶା ପୂରଣ ହୋଇଯିବ। ଏଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ସିଂହଦ୍ୱାର ସମ୍ମୁଖରେ। ଏ ହେଉଛନ୍ତି ପୁରୀ ଗୌଡ଼ବାଡ଼ ସାହିର 70 ବର୍ଷୀୟ ଲକ୍ଷ୍ମୀ ଦେ। ଆଜି ବଡ଼ ଏକାଦଶୀ ଅବସରରେ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ମଧ୍ୟ ପାଖରେ କରୋନା ରିପୋର୍ଟ ନଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ହାତ ଯୋଡ଼ି ପତିତପାବନଙ୍କୁ ଦର୍ଶନ କରୁଥିଲେ। ହେଲେ କାଳିଆ ଠାକୁର ତାଙ୍କ ପାଖକୁ ଡାକିଲା। ସିଂହଦ୍ୱାର ସମ୍ମୁଖରେ ସୁରକ୍ଷା କର୍ମୀ ଥିଲେ ମଧ୍ୟ ସୁରକ୍ଷା ବଳୟକୁ ଭେଦ କରି ସେ ସିଧା ଅରୁଣସ୍ତମ୍ଭ ପାଖରେ ପହଞ୍ଚିଥିଲେ। କାଳିଆ ଦର୍ଶନ କରିବା ପାଇଁ ପୋଲିସ ଗୋଡ଼ ତଳେ ପଡ଼ି ନେହୁରା ହୋଇଥିଲେ। ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ଯିବା ପାଇଁ ଆକୁଳ ନିବେଦନ କରିଥିଲେ। ହେଲେ ସେଠାରେ ତାଙ୍କୁ ଜେଟିପି ପୋଲିସ ଏବଂ ସିଂହଦ୍ୱାର ଥାନା ଆଇଆଇସି ଅଟକାଇଥିଲେ, ଯାହାଫଳରେ ଲକ୍ଷ୍ମୀ ମାଉସୀ କାଳିଆ ଦର୍ଶନରୁ ବଞ୍ଚିତ ରହିଲେ। ଆଉ କହିଲେ, କାଳିଆ ତୋ ପାଇଁ ମୁଁ ଆଜି ଜଳ ଗ୍ରହଣ କରିନି, ଆଉ କେତେ ତୁ ମୋର ପରୀକ୍ଷା ନେବୁ? ଭକ୍ତ ଓ ଭଗବାନ ମଧ୍ୟରେ ବାଧକ ସାଜିଛି କରୋନା। ଆତ୍ମା ଓ ପରମାତ୍ମା ମିଳନରେ କଣ୍ଟା ହୋଇଛି ନେଗେଟିଭ୍ ରିପୋର୍ଟ। 9 ମାସ ହେଲା କାଳିଆ ସାଆନ୍ତଙ୍କ ଦର୍ଶନ ମିଳିନାହିଁ। ଏବେ କଟକଣା କୋହଳ ହୋଇଛି ସତ, ହେଲେ ହାତରେ କରୋନା ନେଗେଟିଭ୍ ରିପୋର୍ଟ ଥିଲେ ହିଁ ଭଗବାନଙ୍କ ଦର୍ଶନର ସୁଯୋଗ ମିଳିବ। ପ୍ରଶାସନର ଏମିତି କଟକଣା ଯୋଗୁଁ ଶ୍ରଦ୍ଧାଳୁ ସିଂହଦ୍ୱାର ଟପି କାଳିଆ ପାଖରେ ପହଞ୍ଚି ପାରୁନାହାନ୍ତି। କେବଳ ଅରୁଣସ୍ତମ୍ଭ ପାଖରୁ ପତିତପାବନ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଉ ଲକ୍ଷ୍ମୀ ଦେଙ୍କ ଭଳି ଭକ୍ତ ଆଜି ସମସ୍ତଙ୍କ ଭାବାବେଗକୁ ଆହୁରି ବ୍ୟାକୁଳ କରିଛି। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏହି ଦୃଶ୍ୟ ନିଶ୍ଚିତ ଭାବରେ ସେଠାରେ ଉପସ୍ଥିତ ଲୋକମାନଙ୍କୁ ନୁହେଁ, ଆମକୁ ମଧ୍ୟ, ଏତେ ଦୂରରେ ମଧ୍ୟ ଆମକୁ ମଧ୍ୟ ଭାବବିହ୍ୱଳ କରୁଛି ଏବଂ ଇଏ ଦୁଃଖ ମନକୁ ଲାଗୁଛି କି ପ୍ରକୃତରେ ଭକ୍ତ ଓ ଭଗବାନଙ୍କ ଭିତରେ କୋଭିଡ ନେଗେଟିଭ ରିପୋର୍ଟ ବର୍ତ୍ତମାନ ଗୋଟେ କଣ୍ଟା ସାଜିକି ରହିଯାଇଛି ଏବଂ ଅନେକ ଭକ୍ତ ଯେଉଁମାନେ କି ଦୂରଦୂରାନ୍ତରୁ ମଧ୍ୟ ଆସୁଛନ୍ତି, ସେମାନଙ୍କ ପାଇଁ କାଳିଆକୁ ଦର୍ଶନ କରିବା, ସିଧାସଳଖ ଦେଖିପାରିବା ଏବେ ବି ସମ୍ଭବ ହେଉନାହିଁ। ସ୍ଥିତି କ'ଣ?
ଦେଖନ୍ତୁ ମୌସୁମୀ, ଇଏ ହେଉଛି ଭାବର ଠାକୁର କାଳିଆ ଠାକୁର, ତାର ଲୀଳା ଅପାର। କାରଣ ସେଇଥିପାଇଁ ବୋଧ ହୁଏ ଏ ଭକ୍ତମାନେ ପାଗଳ ହେଇଛନ୍ତି ତାର ଦର୍ଶନ ପାଇଁ। ସାରା ଭାରତରେ ଇଏ ଠାକୁର ହେଉଛନ୍ତି ସବୁଠାରୁ ଅନନ୍ୟ। ତାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଇଏ ଚିତ୍ର ପ୍ରମାଣ କରୁଛି ଯେ ମହାପ୍ରଭୁଙ୍କ ପାଖରେ ଭକ୍ତିଭାବର ପ୍ରତିଫଳନ ଏବଂ କୌଣସି ପ୍ରକାରରେ କେତେ ବି ପୋଲିସ ଆସିଲେ ମଧ୍ୟ କୌଣସି ସେ ବାଧା ବିଘ୍ନକୁ ମାନି ନଥିଲେ। ସେ ଯେଉଁଭଳି ଭାବରେ ପତିତ ପାବନଙ୍କର ଯେଉଁ କଡ଼ନ ହେଇଛି ଦର୍ଶନ ପାଇଁ, ସେଠାରୁ ସେ ଅତିକ୍ରମ କରି ଚାଲି ଆସିଥିଲେ ଏବଂ ସେଠାରୁ ଅତିକ୍ରମ କରି ଚାଲି ଆସିବା ପରେ ସମସ୍ତ ପୋଲିସ ଅଧିକାରୀମାନେ ତାଙ୍କ ପଛରେ ଦୌଡ଼ିଥିଲେ ଏବଂ ସମସ୍ତଙ୍କ ଗୋଡ଼ ତଳେ ମଧ୍ୟ ପଡ଼ିଥିଲେ। ସିଏ ସମସ୍ତଙ୍କର ପାଦ ତଳେ ପଡ଼ିଥିଲେ, ମୋତେ ଟିକେ ଛାଡ଼ିଦିଅ, ମୁଁ କାଳିଆର ଦର୍ଶନ କରିବି, କାରଣ ଆଜି ବଡ଼ ଏକାଦଶୀ, ମୁଁ ତାକୁ ଦର୍ଶନ ବିନା ଜଳସ୍ପର୍ଶ କରେନି। ଇଏ ଥିଲା ସେଇ ଯେଉଁ ମହାନ ଆତ୍ମା ତାଙ୍କୁ କୁହାଯାଇପାରିବ, ଯେଉଁ ଭକ୍ତ, ସେଇ ଯେଉଁ ଭକ୍ତର ଭକ୍ତି, ସେ ଭକ୍ତି ଆଗରେ ସମସ୍ତଙ୍କ ଆଖି ଛଳଛଳ ହେଇଯାଇଥିଲା। କାରଣ ମହାପ୍ରଭୁଙ୍କ ପାଖରେ ଯେଉଁ ଦର୍ଶନର ଯେଉଁ ଅଭିଳାଷ, ମହାପ୍ରଭୁଙ୍କ ପାଖରେ ଯେଉଁ ଦର୍ଶନ ପାଇଁ ଯେଉଁ କାମନା, ତାଙ୍କ ପାଖରେ ଯେଉଁ ଭକ୍ତି ଭାବର ଯେଉଁ ସମର୍ପଣ ମନୋଭାବ, ସେ ସବୁ କିଛି ଏଇ ସ୍ଥାନରୁ ହିଁ ଦେଖିବାକୁ ମିଳିଥିଲା। ଏଇ ତ ତାର ଲୀଳା। ଆମେ ଆସିବା ଜଣଙ୍କ ସହିତ, ଆମେ କଥା ହେବା ଜଣେ ସେବାୟତଙ୍କ ସହିତ। ସେ ଅଛନ୍ତି ସୋମନାଥ ଖୁଣ୍ଟିଆ। ସେ ତାଙ୍କରି ପାଖରେ ପ୍ରଥମେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ବିନମ୍ର ନିବେଦନ କରିଥିଲେ, ମୋତେ ଟିକେ କାଳିଆକୁ ଦର୍ଶନ କରିଦିଅ। ବୋଧେ ଆପଣଙ୍କ ପାଖରେ ପହଞ୍ଚିଥିଲେ ସେ ବୃଦ୍ଧା ଜଣକ। କେଡ଼େ ନିଷ୍ଠୁର କୋଭିଡର କଟକଣା, ବଡ଼ ପାବନ୍ଦି ଲାଗିଥିଲା ତାଙ୍କ ଉପରେ। ଆମେ ମଧ୍ୟ ଭାବବିହ୍ୱଳ ହୋଇଯାଇଥିଲୁ ସେ ଦୃଶ୍ୟ ଦେଖି। ଆପଣ କେତେ ଭାବବିହ୍ୱଳ ଥିଲେ ଏବଂ କିଭଳି ତାଙ୍କୁ ଅଟକି ଦିଆଯାଇଥିଲା?
ଭକ୍ତର ଭାବନା ହିଁ କେବଳ ଏକମାତ୍ର ଭଗବାନ ବୁଝିପାରନ୍ତି। ମୁଁ ଭଗବାନଙ୍କ ପାଖରେ ସେବକ ହିସାବରେ ବି ମଧ୍ୟ କିଛି ଆଂଶିକ ଭାବରେ ବୁଝିପାରିଲି। ଭାବନା ତାଙ୍କର ଏତେ ଥିଲା ଯେ ବୋଧହୁଏ ଈଶ୍ୱରଙ୍କୁ ନ ପାଇଲା ପର୍ଯ୍ୟନ୍ତ ସିଏ ଜଳସ୍ପର୍ଶ କରିବେନି। ଆଜି ଏକାଦଶୀ ଶପଥ ଗ୍ରହଣ କରିଥିଲେ। ତାପରେ ମଧ୍ୟ ଦେଖିଲୁ ଆମେ ଯେ ସିଏ ଆଜି ଦର୍ଶନ ନ କରିବେ, ତାହେଲେ ବୋଧହୁଏ ତାଙ୍କର ଆତ୍ମା ସ୍ୱର୍ଗପ୍ରାପ୍ତି ହେଇଯିବ, ଯେ ଆଉ ସେ କାଲି ବଞ୍ଚିବେନି, ଏଭଳିଆ ତାଙ୍କ ଭାବ ବିହ୍ୱଳ ଥିଲା। କିନ୍ତୁ କ'ଣ କରାଯିବ, ଦୈବର ବିଡ଼ମ୍ବନା।
ପାଖାପାଖି 30 ମିନିଟ୍ର ଯେଉଁ କସରତ ଚାଲିଥିଲା, ଅନେକ ପୋଲିସ କର୍ମୀ, ଏକମାତ୍ର ବୃଦ୍ଧା ଏବଂ ଅନେକ କିଛି ଗଣମାଧ୍ୟମର କ୍ୟାମେରା, ଏସବୁର ଭିତରେ ନାଟକ ସିନା ଦେଖୁଥିଲା ଗଣମାଧ୍ୟମର କ୍ୟାମେରା, କିନ୍ତୁ ବାସ୍ତବ ଚିତ୍ର ଥିଲା ଯେ ଜଣେ ବୃଦ୍ଧା କିଭଳି ଆକୁଳି ମିନତି କରୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ବାସ୍ତବତାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଥରେ ଯାହା କ୍ୟାମେରାରେ କହିଦେଇ ଯାଇଛି ସେ ଭିଜୁଆଲ, ତାହା ନିଶ୍ଚିତ ଭାବରେ ଅନେକକୁ ଭାବବିହ୍ୱଳ କରି ପକେଇବ।
ନିଶ୍ଚିନ୍ତ ଆମେ ଦେଖିବାକୁ ଦେଖିଲୁ ଯେ ବର୍ତ୍ତମାନ ଏତେ ଭାବବିହ୍ୱଳ ତାଙ୍କର ଥିଲା ଯେ ମୋ ବୋଧ ହୁଏ ପ୍ରଭୁ ତାଙ୍କୁ ଆଜି 9 ମାସ ପରେ ଡାକିଛନ୍ତି, ଯେଉଁଭଳିଆ ସେ ଆଜି ଭାବବିହ୍ୱଳ ଥିଲେ ଯେ ଆଜି ଦର୍ଶନ ନ କଲେ ତାଙ୍କର ଆଜି କ'ଣ ହେଇଯିବ ତା ମଧ୍ୟ କିଛି ଗ୍ୟାରେଣ୍ଟି ନଥିଲା।
ଆମେ ଦେଖିଥିଲୁ ଆପଣ ସେବକ ହିସାବରେ ମଧ୍ୟ ଆପଣଙ୍କର ଆଖି ଛଳଛଳ ହେଇଯାଇଥିଲା।
ମୁଁ ଚେଷ୍ଟା କରୁଥିଲି ଯେ ମୋର ବି ଜଣେ ସେମିତି ବୟସ୍କ ମା ଅଛନ୍ତି ଘର ଭିତରେ, ମୁଁ ସିନା ସେବକ ବୋଲି ପଳାଉଛି, ଆହା କେତେ ଲୋକ ଏଭଳିଆ କଷ୍ଟ ପାଉଛନ୍ତି ଯାହା ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି। କ'ଣ ହିନ୍ଦୁ କେବଳ ଦଳିତ ଭାରତ?
ଇଏ ହେଉଛି ସେଇ କାଳିଆର ଦର୍ଶନ ବିନା କଷ୍ଟ ଆଉ ଯନ୍ତ୍ରଣା।
ବିଲକୁଲ। ଚିତ୍ତରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ, ଯେହେତୁ ବୃଦ୍ଧା ଜଣକ ଏତେ ଆକୁଳ ମିନତି କରିଛନ୍ତି ଏବଂ ତଥାପି ସୁଯୋଗ ମିଳିନାହିଁ, ତ ଯେହେତୁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ତାଙ୍କୁ ନେଗେଟିଭ ରିପୋର୍ଟ ଖଣ୍ଡେ ମିଳିଯାଇପାରିବ, ଆମେ କହିବା କି ପୋଲିସଙ୍କ କଥା କୁହନ୍ତୁ ବା ଯେଉଁ ଅଧିକାରୀମାନେ ରହିଛନ୍ତି ସୁରକ୍ଷା ଦାୟିତ୍ୱରେ, ଏଇଟା ତ ତାଙ୍କ କର୍ତ୍ତବ୍ୟ। କୋଭିଡର ଯେଉଁ SOP ରହିଛି ତାକୁ ସମସ୍ତଙ୍କୁ ପାଳିବା ପାଇଁ ପଡ଼ିବ। ଯାହା ସେଥିପାଇଁ ଲାଗୁଛି ଇତିଶ୍ରୀ ନିଶ୍ଚିତ ଭାବରେ କି ଏଠି ଯଦି ତାଙ୍କ ପାଇଁ ନେଗେଟିଭ ରିପୋର୍ଟଟେ ବନ୍ଦୋବସ୍ତ କରିଦିଆଯାଇ ପାରନ୍ତା ତେବେ ବା ପାରିଯାଇଥିବ ଯଦି ବି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଆଜି ହିଁ, ଆଜି ଏକାଦଶୀରେ ମଧ୍ୟ।
ନିୟମ ମୌସୁମୀ କୋଉଠି ନା କୋଉଠି ଏଇଟାକୁ ବି ମାନିବାକୁ ପଡ଼ିବ।
ହୁଁ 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 ହୁଁ
ତେଣୁ ତାଙ୍କୁ ରିପୋର୍ଟ ନେଗେଟିଭ କି ପଜିଟିଭ ରିପୋର୍ଟ କ'ଣ ବାହାରିବ ତ ଆମେ ସେ କଥା କହିପାରିବାନି, କିନ୍ତୁ ତାଙ୍କୁ ଟେଷ୍ଟ କରିବାକୁ ପ୍ରଥମେ ପଡ଼ିବ, ତାପରେ ହିଁ ସୁଯୋଗ ମିଳିବ ନିଶ୍ଚିତ।
ହୁଁ ହୁଁ ବିଲକୁଲ ବିଲକୁଲ, ସେଇ ପର୍ଯ୍ୟନ୍ତ ନିହାତି ନେଇଯିବା ପାଇଁ ପଡ଼ିବ ତାଙ୍କର।
କିନ୍ତୁ ଏ ସବୁ ଭିତରେ କେତେ ନିଷ୍ଠୁର ଇଏ ଗୋଟେ ନେଗେଟିଭ ରିପୋର୍ଟ ହିଁ କିଛି ସବୁ କିଛି ଆପଣଙ୍କର ଭାଗ୍ୟ ଯଦି କୁହାଯାଇପାରିବ, ଭଗବାନଙ୍କ ସହିତ ଆପଣ ମିଳନକୁ କୋଉଠି ନା କୋଉଠି ନିର୍ଦ୍ଦିଷ୍ଟ କରୁଛି, ଏକୁ ନେଇକି ଅସ୍ୱୀକାର କରାଯାଇପାରିବନି।
ହୁଁ ହୁଁ
କିନ୍ତୁ ନିୟମକୁ ଆମେ ସମସ୍ତେ ନିୟମ ଭିତରେ ବନ୍ଧା, ତେଣୁ ନିୟମକୁ ବି ମଧ୍ୟ ମାନିବାକୁ ପଡ଼ିବ।
ବିଲକୁଲ, ନିୟମକୁ ମଧ୍ୟ ମାନିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। ଆମେ ଆଶା କରିବା କି ବୃଦ୍ଧାଙ୍କୁ ଆଜି ହିଁ ତାଙ୍କର ଟେଷ୍ଟ କରାଯାଉ ଏବଂ ଯଦି ତାଙ୍କର ରିପୋର୍ଟ ନେଗେଟିଭ ଆସୁଛି ତେବେ ତାଙ୍କୁ ନିଶ୍ଚିତ ଭାବରେ ଅନୁମତି ମିଳିବା ଦରକାର କି ସେ ଦର୍ଶନ କରିପାରିବେ ମହାବାହୁଙ୍କୁ। ବହୁତ ବହୁତ ଧନ୍ୟବାଦ।